2023 ବିଶ୍ୱକପ ପୂର୍ବରୁ ଯଦି ଟିମ୍ ଇଣ୍ଡିଆ ଏହି ଭୁଲକୁ ସଂଶୋଧନ କରେ ନାହିଁ, ତେବେ କୋଟି କୋଟି ପ୍ରଶଂସକଙ୍କ ବଡ଼ ସ୍ୱପ୍ନ ଧ୍ୱଂସ ହୋଇଯିବ। ଭାରତୀୟ ଦଳ ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷରେ ODI series ଖେଳିସାରିଛି। ଓପନର ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ସେ ତିନୋଟି ମ୍ୟାଚ୍ ବିଶିଷ୍ଟ ଏହି ସିରିଜ ମଧ୍ୟ କବ୍ଜା କରିଛନ୍ତି। ତୃତୀୟ ତଥା ଅନ୍ତିମ ODI match ଇନ୍ଦୋରରେ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଖେଳାଳିମାନେ ଭଲ ବ୍ୟାଟିଂ କରିଥିଲେ। ଖେଳାଳିଙ୍କ ପାଇଁ ପ୍ରତ୍ୟେକ ସିରିଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରି ଭାରତକୁ ଚଳିତ ବର୍ଷ ଶେଷରେ ଏକଦିବସୀୟ ବିଶ୍ୱକପ ଆୟୋଜନ କରିବାକୁ ପଡ଼ିବ। ଆଇସିସି ODI ବିଶ୍ୱକପ ଚଳିତ ବର୍ଷ ଅକ୍ଟୋବରରେ ଖେଳାଯିବ। ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ ଅନେକ ସିରିଜ ଖେଳିବାକୁ ସୁଯୋଗ ପାଇବ, ଯେଉଁଥିରେ ଉନ୍ନତ ପ୍ରଦର୍ଶନକାରୀ ଖେଳାଳିମାନେ ପ୍ଲେଇଂ 11ରେ ନିଜ ସ୍ଥାନ ସୁରକ୍ଷିତ କରିପାରିବେ। ତଥାପି ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ଚିନ୍ତା ରହିଥାଏ ଏବଂ ତାହା ହେଉଛି ମଧ୍ୟମ କ୍ରମ। ଯଦି ଆମେ ଇନ୍ଦୋର ମ୍ୟାଚ୍ ଯୋଗୁଁ ଦେଖିବା, ରୋହିତ ଏବଂ ଗିଲ୍ ଏକାଠି 26 ଓଭରରେ 212 ରନ୍ ଯୋଡ଼ିଥିଲେ। କିନ୍ତୁ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ମଧ୍ୟରୁ କେହି ଠିଆ ହୋଇପାରିନଥିଲେ ଏବଂ ଦଳ 400 ରନ୍ ଛୁଇଁ ପାରିନଥିଲେ। ଯେଉଁଠାରେ କ୍ୟାପ୍ଟେନ୍ ରୋହିତ ଏକା 101 ଏବଂ ଗିଲ୍ 112 ରନ୍ ସଂଗ୍ରହ କରିଥିବା ବେଳେ ତିନିଟି ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଟିମ୍ ଇଣ୍ଡିଆ ପାଇଁ 67 ରନ୍ ସଂଗ୍ରହ କରିଥିଲେ।